ଖାଇକି ଆସିଛୁ ଟିକେ କହିଲୁ? ଖଟା, ଭାତ, ତରକାରୀ। ଆଉ ମୋ ସାଙ୍ଗରେ ଆଉ ଥରେ ଯିବୁ? ଆଉ ଏସବୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଛନ୍ତି କି ମାନେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଲି? ମୋ ପୂର୍ବ ବ୍ଲଗ୍ରେ କହିଥିଲି ନା ମୋତେ ଗାଁକୁ ଯିବାର ଅଛି ନୟାଗଡ଼। ତ ଆମେ ଏବେ ନୟାଗଡ଼ ବାହାରିଲୁ, ଜଷ୍ଟ ଏବେ ବାହାରିଲୁ। ବର୍ଷା ହେଉଥିଲା ସକାଳୁ ଟିକେ ଟିକେ, ଛାଡ଼ିଲା ପରେ ବାହାରିଲୁ। ଏବେ କିନ୍ତୁ ଖରା ଜୋର ହେଲାଣି। ତ ଚାଲନ୍ତୁ ଯିବା ନୟାଗଡ଼, ଟିକେ ବୁଲାବୁଲି କରିକି ଆସିବା। ଆଉ ଆମେ ଏବେ ଆସିକି ଖୋର୍ଦ୍ଧାରେ ପହଞ୍ଚି ଗଲୁଣି। ଟିକେ ଏଠି ଟିକେ କିଣାକିଣି କରୁଛୁ ଘର ପାଇଁ, ଟିକେ ଜୁସ୍ ଫୁସ୍ କ'ଣ ଟିକେ ଏମିତି ଟିକେ ନେଉଛୁ। ଆଉ ଝିଅ ପାଇଁ ଗୋଟେ ଲେଜ୍ ନେବା।
କାହ୍ନା ଭାଇ ଦହିବରା।
ଆମେ ବି ସୁନାଖେଳା ହେଲୁ। ମୁଁ ଦେଖିଲି ଆପଣମାନେ ତ ଏଠି ମୁଁ ଦହିବରା ଖାଉଥିଲି, ଟେଷ୍ଟ ପୁରା ଏ କ୍ଲାସ୍। ଆଙ୍କୁ କହିଲି ରୁହ, ତୁମେ ସୁନାଖେଳାରେ ଖାଇବ। ଏ କହିଲା ମୁଁ ସେଠି, ସିଏ ପୁରା ଖୋର୍ଦ୍ଧାରୁ ଖାଇକି ଆସିଲେଣି। ଆଉ ଅଳ୍ପ ବାଟ ରହିଲା, ଆଉ 20-22 କିଲୋମିଟର ଆଉ ଇଟାମାଟି। ଆଉ ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିଦେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି। ମୁଁ ଆସିକି ଘରେ ପହଞ୍ଚିଗଲି।
ବର୍ଷା ଖୁଆଦେ, ବର୍ଷା ଖୁଆଦେ।
ହାଇ କରିଦେଲୁ ମାମୁନ୍ ଟିକେ। ଆକୁ ଯେତେବେଳେ ଘରେ ଦେଖେ ମୋ ମା ଥିବ। ଝିଅ ହାଇ ବୋଉ। ଓହୋ, ମୁଁ ତୋର ପାପା ଦେଇଦେଲୁ। ଟିକେ ଚକି ଖୁଆଇଦେଲୁ, ଚକି। ବର୍ଷା ହେଲା ଲୋ। ଏଇ ବାଉଁଶିଆ ପଟାଟି ରେନିକୋଟ ଆଡ଼େଇକି ପିନ୍ଧିଲେ, ଏଇଠି ଦେଖିଲା ବେଳକୁ ଇଟାମାଟିରେ ବର୍ଷା ନାହିଁ।
ଏଠି ଖୋଲି
ତୋର ବି ଗୋଟେ ଅଛି। ମୋ ସମ୍ପଦ, ମୋ ଧନ ଲୋ, ମୋ ମା ଲୋ। ଆଇଲେ ତ ଚାଲିଛି ଆମର। ଓହୋ, ଚାଲ ଚାଲ ଯିବା, ଚାଲ ଅଙ୍କଲକୁ ଦେଖେଇବା, ଗୋଟେ ଫଟୋ ନେଇଯିବା। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହେଇଛି। କ'ଣ ରୋଷେଇ କରୁଛୁ କିରେ? ହଁ, ତୋ ପାଟିରେ କ'ଣ ପଶିଯାଇଛି କି? କ'ଣ ଜୋର କହିପାରୁନୁ, ଶୁଣାଯିବ ନା ସବୁ? ଓ, କଙ୍କଡ଼ା କରୁଛୁ। ଦେଖି ଦେଖି ଦେଖି, ତ କଙ୍କଡ଼ାଟା ଦେଖେଇଲୁ। ଆଳୁ କ'ଣ ପାଇଁ ଏତେବେଳକୁ? ମସଲା ଦେଖନ୍ତୁ, ପୁରା କଷା କଷି ହେଇକି ରେଡି ହେଲାଣି। ଦେଇ କଙ୍କଡ଼ାଟା ଟିକେ ଦେଖେଇଲୁ। ଆସିଗଲା ରେ ବାପା କଙ୍କଡ଼ା। ଓହୋ, ଆଗ ସିଝା ସିଝି କରିଦେଇଛୁ ବା? ଆଚ୍ଛା, ଆଜି ଗୋଟେ କଙ୍କଡ଼ା ମାଡ଼ ହବ। ଆଉ ବାବୁ ଆମର ଖାଉନଥିଲେ, ଆଜି ଖାଇବେ। ଆଜି ପୁଣି କ'ଣ ଆଉ କ'ଣ ମସଲା ଦେଇକି ମାଛ ଭାଜୁଛୁ ବା? ମାଛ ଭଜା ଆଜି ହବ। ତୁ ଯାଇଥିଲୁ ଆଣିବାକୁ?
ବାଲୁଗାଁ ପରା ଯାଇଥିଲି ଆଣିବାକୁ।
କୋଉ ଗାଁ?
ବାଲୁଗାଁ, ଚିଲିକା।
ଏଠି ଆଉ କଙ୍କଡ଼ା ମାଡ଼। ଆଜ୍ଞା, ତୁ କେତେବେଳେ କଙ୍କଡ଼ାଟା ପକେଇଲୁ କିରେ? କହିଲୁନି ମତେ ଟିକେ। ରେଡି ଆଉ ଭଲ ଟିକେ କଷା। କି ବାସନା! ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ଆଉ କ'ଣ କହୁଛୁ କହ, କହୁନୁ, କ'ଣ କହୁଛୁ କହ।
ମତେ ବି ଆସୁନି, ଆଜି ଫାର୍ଷ୍ଟ ଟାଇମ୍ ଏଇଟା ରାନ୍ଧୁଛି।
ସେ ଫାର୍ଷ୍ଟ ଟାଇମ୍ ଆଜି କଙ୍କଡ଼ା ରୋଷେଇ କରିଛି। ତା ଭାଇ ଆସିଛନ୍ତି ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ତାର ଆଜି କଙ୍କଡ଼ା ରୋଷେଇ, ବୁଝିଲେ କି? ଏସବୁ କଥା। ଆଉ ଆମେ ଆସିଲି ରାସ୍ତାରେ ଆସିଲା ବେଳୁ, ରାସ୍ତାରୁ ପୁରା ଭୁବନେଶ୍ୱରରୁ ନୟାଗଡ଼ ଆସିବା ଭିତରେ ସବୁ ଜାଗା ଠିକ୍ ଥିଲା, ସବୁ ଇଏ ଥିଲା। ଏଇ ଆମ ଗାଁ ପାଖରୁ ଜଷ୍ଟ ଟିକେ ପାଖରୁ ବର୍ଷା ହେଲା, ତାପରେ ପୁଣି ପଳେଇ ଆସିଲୁ। ଆଉ ଆସିଗଲା ଇଏ ପିଲା, କୁହନି କୁହନି, ଆ କଥା କିଛି କହିବା କଥା ନୁହଁ। କ'ଣ କହୁଛୁ କହିଦେଲି ଟିକେ, କହିଦେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଖାଇବା ପାଇଁ ବସି ପଡ଼ିଛି। ଏଠି ମୋର ଭାତ, ଡାଲି, କଙ୍କଡ଼ା ଆଉ ଗୋଟେ ମସଲା ଦେଇକି ମାଛ ଭାଜିଥିଲା। ମାଛ ଭଜାଟା ପୁରା ଟେଷ୍ଟି, ପୁରା ଅଲଗା ପ୍ରକାର ହେଇଥିଲା ଫ୍ରେଣ୍ଡସ୍, ସିରିୟସଲି। ତ ମୁଁ ଏବେ ଖାଇବା ପାଇଁ ବସି ପଡ଼ିଛି। ଘରେ ସମସ୍ତେ ପ୍ରାୟ ବାପା, ପୁଅ ସମସ୍ତେ ଖାଇସାରିଲେଣି। ବାବୁ ଖାଇ ବସିଛନ୍ତି ମୋ ସାମ୍ନାରେ, କିନ୍ତୁ ମୋତେ ମନା କଲେ ଯେ ତୁ ଖାଆନି ବୋଲି। ଆଉ ସିରିୟସଲି ଝିଅ ତ ଏମିତି କିଛି ରୋଷେଇ କରେ ନା, ଆଉ ଯାହା ବି ରୋଷେଇ କରିଥିଲା ପୁରା ବଢ଼ିଆ ହେଇଥିଲା, ପୁରା ଟେଷ୍ଟି, ପୁରା ବଢ଼ିଆ ଲାଗୁଥିଲା। ତ ମୁଁ ଏବେ ଖାଇ ନେଉଛି, ନେକ୍ସଟ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆମେ ଏବେ ଟିକେ ମାର୍କେଟ ପଳେଇ ଆସିଛୁ, ମୋମୋ ଫୋମୋ ଟିକେ ଖିଆପିଆ ହବ। ଦେନ୍ ତାପରେ କେଏଫସି ବାଲା ଖାଇବୁ ନା ଇଏ ଝିଅ ମୋର ଝିଅ ଇଆଡ଼େ ଆସ, ଇଆଡ଼େ ଝିଅ ରାକ୍ଷୀ। କାଇଁ କାଇଁ, ହଁ, କି କଥା? ଖାଇ କହ କହ, କେମିତି କଣ ଲାଗୁଛି? ଖାଉନୁ। ଟେଷ୍ଟ କେମିତି କଣ? ଆମର ଖିଆ ସରିଲା, ତାଙ୍କର ଷ୍ଟାର୍ଟ ହେଲା। ପିଜା। Taste taste. ଆମେ ଏବେ ବସିଛୁ, ଆମର ଏଠି ପୂଜା ହଉଛି। କ'ଣ ଯୋଉ ମାମା, କୋଉ ଠାକୁର ଏଠି? କୋଉ ଠାକୁର? ତ୍ରିନାଥ ଠାକୁରଙ୍କର। ତ୍ରିନାଥ ଠାକୁରଙ୍କର ଆଜି ମାନେ ଜନ୍ମ ମାନେ ପ୍ରତିଷ୍ଠା ହେଇଥିଲେ, ତ ଆଜି ସେଇଟା ପାଳନ କରାଯାଉଛି। ଆମର ଏଠି ଖାଇବା ପିଇବା ବି ହେଇଛି, ଭୋଜି ଫୋଜି ବି ହେଇଛି। ଆମେ ବି ଯାଇକି ଭୋଜି ଖାଇବୁ। ମାମୁନ୍ ମୋର ଖାଇକି ଆସିଲାଣି। କ'ଣ କ'ଣ ଭୋଜି ଖାଇକି ଆସିଛୁ ଟିକେ କହିଲୁ?
କ୍ଷୀରି, ଖଟା, ଭାତ, ତରକାରୀ।
ତରକାରୀ। ଆଉ ମୋ ସାଙ୍ଗରେ ଆଉ ଥରେ ଯିବୁ?
ହଁ।
ଆଉ ଏସବୁ ହେଇଥିଲା। ଆମେ ମାର୍କେଟ ଯାଇଥିଲୁ, ମୋମୋ ଟିକେ ଖାଇଲୁ, ବୁଲାବୁଲି କରିକି ଆସିଲୁ। ଆମେ କାଲି ସକାଳୁ ସକାଳୁ ବାହାରି ଯିବୁ। ଚାଲିଲୁ, ଭୋଜି ଖାଇକି ଆସିବୁ।
କେତେ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି ଖାଇବାକୁ।
କ'ଣ କରୁଛୁ ଏ? ହଁ। ଗୋଟେ ବାହାଘର ଯାଉଛି ଆମ ଏଇଠି। ତ ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ମାନେ ଏତେ ଜଲ୍ଦିରେ ଆସିଛୁ, ଏତେ ଜଲ୍ଦିରେ ଯେ କିଛି ଭିଡ଼ିଓ ବି ଆଉ ବନେଇ ପାରୁନି। ଏବେ ଆସିକି ପହଞ୍ଚିଗଲିଣି, ମୁଁ ଏମିତି ହିଁ ପଳେଇ ଆସିଛି। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେବି, ରୋଷେଇ ଫୋଷେଇ ହେବ, ଏମିତି ସବୁ ଚାଲିବ। କାମ ବି ବହୁତ ସାରା ଆଜି ପେଣ୍ଡିଙ୍ଗ ପଡ଼ିଛି। ତ ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ରଖୁଛି।